କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଅନ୍ତା ପଞ୍ଚାୟତର ଶ୍ୟାମଦାସପୁଟ ଗ୍ରାମ ନିକଟରେ ଏକ ନମ୍ବର ବିହୀନ ଟ୍ରାକ୍ଟରକୁ ପଛରୁ ଏକ ଦୁଇଚକିଆ ମୋଟରସାଇକେଲ ଧକ୍କା ଦେଇଥିବାରୁ ଘଟଣାସ୍ଥଳରେ ହିଁ ସୁରେନ୍ଦ୍ର ଚାଲାଣଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ନିଜ ଭାଇ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁରରେ ଭର୍ତ୍ତି କରାଯାଇ ଚିକିତ୍ସା କରୁଥିବାର ଖବର ସାମ୍ନାକୁ ଆସିଛି। କିନ୍ତୁ ମୃତ ପରିବାର ଓ ଗ୍ରାମବାସୀଙ୍କ ଦାବି ହେଲା, ଟ୍ରାକ୍ଟର ମାଲିକକୁ ଥାନାକୁ ଡକାଯାଉ ଏବଂ ମୃତ ପରିବାରବର୍ଗକୁ ପରିବାରର ଭରଣ ପୋଷଣ ନିମନ୍ତେ କିଛି ଅର୍ଥରାଶି ପ୍ରଦାନ କରାଯାଉ। ଯଦି କିଛି ସମାଧାନ ନ କରାଯାଏ, ତେବେ ଥାନା ଘେରାଉ ଜାରି ରହିବ ବୋଲି କହିଛନ୍ତି।
ଆପଣଙ୍କ ନାଁଟା ସାର୍?
ମୋ ନାଁ ହେଉଛି ଅରୁଣ ପ୍ରଧାନ, ଘର ସନ୍ଦାସପୁର।
ସାର୍, ପ୍ରକୃତରେ ଆଜି କ'ଣ ହେଇଛି, ଯେଉଁ ଦୁର୍ଘଟଣା ହେଇଛି ବୋଲି କହୁଛନ୍ତି, ଯେଉଁ ସଦର ଥାନା ଆଜି ଘେରାଉ କରୁଛନ୍ତି ସାର୍, ସେ ବିଷୟକୁ ନେଇ ଆପଣ ଆଜି କ'ଣ କହିବେ?
ଆଜ୍ଞା, ଗଲା କାଲି 7:30 ବେଳେ ସୁରେନ୍ଦ୍ର ଚାଲାକ, ଯିଏକି ମୃତ୍ୟୁବରଣ କରିଛନ୍ତି, ସିଏ ତାଙ୍କ ନିଜ ବିଲରୁ ନିଜ ଭାଇକୁ ଧରିକି ଘରକୁ ଫେରୁଥିଲେ। ସେତେବେଳେ ସନ୍ଦାସପୁର ସୋମେଶ୍ୱର ମନ୍ଦିର ଟର୍ଣ୍ଣିଂରେ ଗୋଟେ ଅଜଣା ନମ୍ବର ବିହୀନ ଟ୍ରାକ୍ଟର, ଯେଉଁଠିକି ନୀଳଗିରି ଲୋଡ଼ ହେଇଥିଲା, ସିଏ ଅନ୍ଧାରରେ ରଖିଥିଲା ଆଉ ବଳକା କାଠ ତା'ର ରାସ୍ତା ଉପରେ ଥିଲା। ଗାଡ଼ି ବ୍ରେକ୍ କରୁଥିଲା, ଏମାନଙ୍କର ଲାଇଟ୍ ବି ଟିକେ ଡିମ୍ ଥିଲା। ଇଏ ଆସିକି ପଛଆଡ଼େ ବ୍ରେକ୍ ହେଉଥିଲା, ପ୍ଲସ୍ ଏ ଗାଡ଼ି ଯେଉଁ ଗଲା, ଆକ୍ସିଡେଣ୍ଟ ହେଇଗଲା। ତାହିଁରେ ସୁରେନ୍ଦ୍ର ଚାଲାଣ ଡେଥ୍ ହେଇଯାଇଛି। ତା ଭାଇର ଦାନ୍ତ ଫାନ୍ତ ଭାଙ୍ଗିଯାଇଛି, ହାଡ଼ ଫାଡ଼ କ'ଣ ମାଡ଼ିଛି। ସେ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି। ଆଉ ସେ ଯାହା ଶୁଣିବା ପାଉଛି, ସେ ଜଣେ ଯାହାର ଗାଡ଼ିର ଓନର୍ ଯିଏ, ସିଏ ହେଉଛି ବିଜେଡ଼ିର ଜଣେ ସମିତି ସଭ୍ୟ, ଯିଏକି କାଳିଆଗାଁ ପଞ୍ଚାୟତ। ଏମାନେ ବଡ଼ ବଡ଼ ନେତାମାନେ, ସେମାନେ ଘଣ୍ଟ ଘୋଡ଼େଇକି ରଖିଛନ୍ତି ତାଙ୍କୁ, ଯାହାଫଳରେ କାଲିଠୁ ଆମେ ଏଫଆଇଆର୍ ଦେଲୁଣୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର କୌଣସି ପଦକ୍ଷେପ ନେଉନାହାନ୍ତି, ବୁଝିପାରିଲେ? ହେଲେ ଆମର କହିବା ଉଦ୍ଦେଶ୍ୟ, 2 ବର୍ଷ ତଳେ ମୃତ୍ୟୁ ସୁରେନ୍ଦ୍ର ଚାଲାଣର ଆଉ ଗୋଟେ ଭାଇ ମରିଯାଇଛି ଅକାଳ ବିୟୋଗ, ପ୍ଲସ୍ କାଲି ଯେଉଁ ମଲେ ଇଏ ଆଉ ଗୋଟେ ଭାଇ, ଅର୍ଥାତ୍ ଗୋଟେ ପରିବାରର ଦୁଇ ଦୁଇ ଜଣ ସଦସ୍ୟ ଗଲେଣି। ଅର୍ଥାତ୍ ତା ମା ବାପାର ତାଙ୍କ ମନ କ'ଣ ହେଉଥିବ, ଆପଣମାନେ ବି ସେଇଟା ବୁଝିପାରୁଥିବେ। ଆଉ ଯେଉଁ ସୁରେନ୍ଦ୍ର ଚାଲାଣ ମରିଛନ୍ତି, ତାର ଛୋଟ 4 ମାସର ଛୁଆ ଅଛି ସାର୍, 2.5 ମାସ 3 ମାସ ହେଇଛି। ବର୍ତ୍ତମାନ ଆମେ ଚାହୁଁଛୁ ଗାଡ଼ି ଓନରକୁ ଏଠି ଡାକାଯାଉ। ଆମର ଉଦ୍ଦେଶ୍ୟ ହେଉଛି ଗାଡ଼ି ଓନର ଏଠି ଆସିବ, ଆମ ସହିତ କଥାବାର୍ତ୍ତା ହେବ, ତାପରେ ଯାହା ଡିସାଇଡ଼୍ ହେବ ପରର କଥା ସେଇଟା। କିନ୍ତୁ କାଲିଠୁ ଗାଡ଼ି ଓନର ଏଠି ଆସିବାକୁ ନାହିଁ କି ଗାଡ଼ି ଓନର ସହିତ ଆମର କୌଣସି ସମ୍ପର୍କ ହେଇପାରୁନି। ଆମେ ଗଲା କାଲିଠୁ ଲାଷ୍ଟକୁ ଧରିକି ଥାନାକୁ, ଇଏ ଆମର ମେଡ଼ିକାଲଠୁ ରଖିଛୁ। ଏଇଠିକା ଆମେ ଆଜ୍ଞା ଠିଆ ହେଉଛୁ, ଥାନା ବାଲା ଏଇ କୌଣସି ପଦକ୍ଷେପ।
ବର୍ତ୍ତମାନ ପୋଲିସ ପକ୍ଷରୁ ଆପଣଙ୍କୁ କ'ଣ ସୂଚିତ ଦିଆଯାଉଛି?
ଦିଆଯାଉଛି ସାର୍, କେବଳ ସାନ୍ତ୍ୱନା, ଅଧଘଣ୍ଟା ଘଣ୍ଟାଟେ, ଅଧଘଣ୍ଟା ଘଣ୍ଟାଟେ ପାର୍ଟି ଆସି ଆପଣଙ୍କ ସହିତ କଥା ହେବେ, ଏତିକା ଚାଲିଛି ସାର୍। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ କିଛି ନାହିଁ, ଖାଲି କଥାରେ ଏକା ଚାଲିଛି।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟଟା ସାର୍?
ଇନ୍ସପେକ୍ଟର ଈଶ୍ୱର ତାଣ୍ଡି, ଆଇଆଇସି, ଜୟପୁର ସଦର ଥାନା।
ସାର୍, ଗତକାଲି ଯେଉଁ ଦୁର୍ଘଟଣା ହେଇଥିଲା, ଯେଉଁ ଟ୍ରାକ୍ଟର ଆଉ ଯେଉଁ ଦୁଇ ଚକିଆ ଯାନ ଭିତରେ, ସାର୍, ଆଜି ଯେଉଁ ଥାନା ଘେରାଉ କରୁଛନ୍ତି ସାର୍, ଆଜି ସେ କେଉଁ ବିଷୟକୁ ନେଇକିନା ସେମାନେ କ'ଣ ଚାହୁଁଛନ୍ତି ସାର୍?
ହଁ, ଥାନା ଘେରାଉ ତ ନୁହଁ, ସେମାନେ ଆସିକି ତାଙ୍କର ଡିମାଣ୍ଡ କରୁଛନ୍ତି କି ଗତକାଲି ଯେଉଁ ସମଦାସପୁଟର ଜଣେ ସୁରେନ୍ଦ୍ର ଚାଲାନ ଆଉ ତାର ଭାଇ ଯୋଗେନ୍ଦ୍ର ଚାଲାନ ଦୁଇ ଜଣ ମୋଟର ସାଇକେଲରେ ଯିବା ସମୟରେ ସେ ତାଙ୍କର ଗାଁ ରାସ୍ତାରେ ରାତ୍ର ସମୟରେ ଗୋଟେ ଟ୍ରାକ୍ଟର ଠିଆ ହେଇଥିଲା, ରୋଡ଼ ସାଇଡ଼ରେ ହିଁ ଥିଲା, ତାର କାଠ ଲୋଡ଼ କରିଥିଲା। ସେଇଠି ଏମାନେ ପଛପଟେ ବାଡ଼େଇ ହେଇକି ସୁରେନ୍ଦ୍ର ମୃତ କରିଛି। ତାକୁ ନେଇକି ସେମାନେ ଚାହୁଁଛନ୍ତି ସେ ଟ୍ରାକ୍ଟର ମାଲିକ କିଛି କମ୍ପେନସେସନ୍ ଦେଉ। ସେ ସଂକ୍ରାନ୍ତରେ ସେମାନେ ଥାନାକୁ ଆସିକି, ତାଙ୍କର ଗାଁର ଲୋକମାନେ ଆସିକି ଡିମାଣ୍ଡ କରୁଛନ୍ତି। ଆମେ ସେ ସଂକ୍ରାନ୍ତରେ ଗୋଟେ case number 400 under section 279, 337, 338, 304 ଆଇପିସିରେ ରେଜିଷ୍ଟର୍ଡ କରି ଇନଭେଷ୍ଟିଗେସନ୍ କରୁଛୁ। ସକାଳୁ ଇନକ୍ୱେଷ୍ଟ ଅଲରେଡ଼ି ଇନକ୍ୱେଷ୍ଟ PM ସରିଗଲାଣି।
ସାର୍, ବର୍ତ୍ତମାନର ପରିସ୍ଥିତି ଯେଉଁ ମୃତ ପରିବାର ବା ତାଙ୍କ ଗ୍ରାମବାସୀଙ୍କ ଦାବି ହେଉଛି କି ଗାଡ଼ିର ନମ୍ବର, ଯେଉଁ ଟ୍ରାକ୍ଟରରେ ସେମାନେ ଦୁର୍ଘଟଣା କରିଥିଲେ, ମୃତ ହୋଇଛନ୍ତି, ସେ ଟ୍ରାକ୍ଟର ନମ୍ବର ନାହିଁ ବୋଲିକି ସାର୍।
ହଁ, ସେଇ ଯେଉଁ ଟ୍ରାକ୍ଟର ଯେଉଁଠି ଆକ୍ସିଡେଣ୍ଟ ହେଲା, ସେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ପ୍ରକୃତରେ ତାଙ୍କର ଏଲିଗେସନ୍ ଠିକ୍ ନା ନାହିଁ, ଆମେ ତାକୁ ଦେଖୁଛୁ।
ସାର୍, ମୃତ ପରିବାର ବର୍ଗକୁ କିଛି ରେଡ଼କ୍ରସ୍ ତରଫରୁ କିଛି ସହାୟତା ମିଳିପାରିବ କି ଏବଂ ତାଙ୍କର ଯେଉଁ ଟ୍ରାକ୍ଟର ମାଲିକ ପକ୍ଷରୁ କିଛି ସହାୟତା ମିଳିପାରିବ?
ମୃତ ପରିବାରକୁ ରେଡ଼କ୍ରସ୍ ତରଫରୁ ସହାୟତା ପାଇଁ ମୁଁ ତହସିଲଦାର ସଙ୍ଗେ କଥା ହେଇଛି। ଆଉ ଟ୍ରାକ୍ଟର ମାଲିକ ଦେବ ନ ଦେବ, ଆମେ ସେ ଭିତରେ କିଛି କହିବାର ନାହିଁ।
ଧନ୍ୟବାଦ ସାର୍।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।